ଆତ୍ମଭ୍ୟେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଜଞ୍ଜାଳ ଜାଲଟି ଅଟଇ ସଦା ଯମ ଯାତନା, ଦେହ ଥିଲେ ଜ୍ୱାଳା ହୁଅଇ ନଥିଲେ ନାହିଁ ସିନା। ଶିବ ଶିବ ବୋଲି ଯାହାଙ୍କୁ କହୁଅଛି ଜଗତ, ତାଙ୍କର ବେଦନା ଶୁଣିଲେ ଲାଗଇ ଆଚମ୍ବିତ। ହରଙ୍କ ବୃଷଭ ବାହନ ପାର୍ବତୀଙ୍କ ସିଂହ, ହରଙ୍କ ବୃଷଭ ବାହନ ପାର୍ବତୀଙ୍କ ସିଂହ। ଖାଦ୍ୟ ଖାଦକ ସମ୍ବନ୍ଧରେ ନୀତି ହୁଏ କଳହ। ମୟୂର ବାହନ ଥିବାରୁ ପୁତ୍ର କାର୍ତ୍ତିକଙ୍କର, ଶିବଙ୍କର ସର୍ପ ମୟୂର ଦେଖି ଭୟେ କାତର। ଗଜାନନଙ୍କର ବାହନ ନାମ ଅଟେ ଇନ୍ଦୁର, ଶିବଙ୍କ କୌପୀନ କାଟିଣ କରଇ ହରବର। ଏପରି ଜଞ୍ଜାଳେ ପଡ଼ିଣ ଶିବ ବିଷ୍ଣୁ ଛାମୁର, ଏପରି ଜଞ୍ଜାଳେ ପଡ଼ିଣ ଶିବ ବିଷ୍ଣୁ ଛାମୁର। ଗୁହାରି କରନ୍ତେ ଭାସିଲେ ଜଗତର ଠାକୁର। ଏକ ଭାର୍ଯ୍ୟା ନାମ ଚଞ୍ଚଳା କଥା ନ ମାନେ ମୋର, ଦ୍ୱିତୀୟା ଅଟଇ ମୁଖରା ଦିଏ ପ୍ରତି ଉତ୍ତର। କନ୍ଦରପ ନାମେ ସନ୍ତାନ ବିଶ୍ୱ ବିଜୟୀ ବୀର, ଜଗତକୁ ସେହି କଣ୍ଟକ ହେଲା ସବୁ ପ୍ରାଣୀର। ବିଶ୍ରାମ ଲଭିବା ପାଇଁକି କଲି ଅନନ୍ତ ଶଯ୍ୟା, ବିଶ୍ରାମ ଲଭିବା ପାଇଁକି କଲି ଅନନ୍ତ ଶଯ୍ୟା। ଗରୁଡ଼ ସେଠାରେ ପହଞ୍ଚି ସାରିଦେଲା ମୋ ମଜା। ସବୁ କଥା ବୁଝି ବିଚାରି ତୁନି ହୋଇଛି ମୁହିଁ, ନୀଳାଚଳେ ନୀତି ବିହରେ ଦାରୁ ରୂପ ବୋଲାଇ। କର୍ତ୍ତବ୍ୟା କର୍ତ୍ତବ୍ୟ ଧାରଣ କରି ନପାରେ କେହି, କରତା ନାମରେ ବିଦିତ ବ୍ରହ୍ମାଣ୍ଡର ଗୋସାଇଁ। କରମର କର୍ତ୍ତା ଥିବାରୁ କର୍ମେ ହୁଏ ପ୍ରବୃତ୍ତି, କରମର କର୍ତ୍ତା ଥିବାରୁ କର୍ମେ ହୁଏ ପ୍ରବୃତ୍ତି। କୈବଲ୍ୟ ଦାତା ବୋଲାଇ।
ମୁକ୍ତି ସେ ଦିଅନ୍ତି। ବଦ୍ଧ ମୋକ୍ଷ ଦୁଇ ଅଟଇ ତାଙ୍କ ଇଚ୍ଛା ଅଧୀନ। ଏମନ୍ତେ କେ ନାହିଁ ଏ ଭବେ ହୋଇ ଚିର ସ୍ୱାଧୀନ। ଜଠର ନଳ କରଇ ସଦା ଯନ୍ତ୍ରଣା ଜାତ ହୋଇବେଟି ଜୀବ ସ୍ୱାଧୀନ ତାକୁ କଲେ ତୃପତ। ଧୁନି କୁଣ୍ଡ ଦେହେ ଅଟଇ ସେହି ଜଠରା ନଳ, ତାହାକୁ ସନ୍ତୋଷ କରିଲେ ହୁଏ ଚେତା ପ୍ରବଳ। ଚେତନା ଆସିଲେ ଯାତନା ଆଉ ମିଳଇ ନାହିଁ। ଯାତନା ନଥିଲେ ମୁକତି ଆପେ ଆପେ ମିଳଇ। ଯାତନା ନଥିଲେ ମୁକତି ଆପେ ଆପେ ମିଳଇ। ଯାତନା ନଥିଲେ ମୁକତି ଆପେ ଆପେ ମିଳଇ। ମନରୁ ମନୁଷ୍ୟ ରୂପଟି ହୋଇଅଛି ଉଦ୍ଭବ। ମନ ବଶ ଯାର ହୁଅଇ ଲଭେ ପରମ ଭାବ। କ୍ଷଣକରେ ମନ ଭ୍ରମଇ ଏହି ବିଶ୍ୱଭୁବନ। ଗତି ଶକ୍ତି ତାର ବୁଝିବା ଅଟଇ ବିଡ଼ମ୍ବନ। ମନ ଯାର ଗୁରୁ ରୂପରେ ଉପଦେଶ ଦିଅଇ, ମନ ଯାର ଗୁରୁ ରୂପରେ ଉପଦେଶ ଦିଅଇ, ତାର କେଉଁ କଥା ଅସାଧ୍ୟ ଜଗତରେ ନଥାଇ। ଏହି ମନ ହେଲେ ପ୍ରସନ୍ନ ଦିଏ ଅଭୟ ବର। ଏହି ମନ ମାତ୍ର ଅଟଇ ଦେଉଳର ଠାକୁର। ଗରବ ନାମେଣ ଅଛଇ ହୃଦେ ଯେଉଁ ଦେବତା, ତାର ବଶ ହେଲେ ଦେବତା ମଧ୍ୟ ହରାଏ ଚେତା। ଅତି ଗର୍ବେ ଲଙ୍କାପୁରଟି ହୋଇଗଲା ଦହନ। ଅତି ଗର୍ବେ ଲଙ୍କାପୁରଟି ହୋଇଗଲା ଦହନ। ଅତି ଗର୍ବେ ନାଶ ହୋଇଲା ଧୃତରାଷ୍ଟ୍ର ନନ୍ଦନ। ଦାତା ପଣେ ଗର୍ବ କରିଣ ଦିନେ ବଳି ରାଜନ। ତିନି ପାଦେ ସବୁ ସାରିଲା ଦେଇ ବାମନେ ଦାନ। ରାସ କ୍ରୀଡ଼ା ଦିନେ ଗରବ କଲେ ଗୋପୀ ଯୁବତୀ। ଗରବ ତାଙ୍କର ଗଞ୍ଜିଣ ଥିଲେ ବରଜପତି।
ଗରବ ନିଶ୍ଚୟ ଖରବ ଦିନେ ହେବ ବିଶ୍ୱର। ଗରବ ନିଶ୍ଚୟ ଖରବ ଦିନେ ହେବ ବିଶ୍ୱର। କାହିଁ ସେ ପ୍ରାଚୀନ ଉତ୍କଳ ତାର ଶିଳ୍ପ ମନ୍ଦିର? ପ୍ରେମରେ ଗରବ ମିଶିଲେ ହୁଏ ସରବନାଶ। ଜୀବନରେ ଥାଇ ଜୀବନ ହୁଏ ମୃତ ମନୁଷ୍ୟ। ଗୁରୁ ଗୌରବ ଛାଡ଼ିଲେ ଜାତି କୂଳ ତେଜଇ। ଜ୍ୟୋତି ନିରଞ୍ଜନ ଜଗତ ଯାକ ବୁଲି ଦେଖଇ। ନିରଞ୍ଜନେ ମନ ରଞ୍ଜିଲେ ହୁଏ ଅମୃତ ପ୍ରାପ୍ତ। ନିରଞ୍ଜନେ ମନ ରଞ୍ଜିଲେ ହୁଏ ଅମୃତ ପ୍ରାପ୍ତ। ଅମୃତ ରସରେ ରସିଲେ ଜୀବ ଆତ୍ମା ତୃପତ। ଆତ୍ମା କୁଶଳରେ ବିକାଶ ପ୍ରାପ୍ତ ହୁଅଇ ବୁଦ୍ଧି। ବିକଶିତ ବୁଦ୍ଧି ଯାହାର ସେହି ଅଟଇ ବିଧି। ବିଧି ବଶ ପୁଣି ଅଟଇ ଏହି ସାରା ଜଗତ। ବିଧିର ବିଧାନ ଏଡ଼ିବା ଶକ୍ତିର ବହିର୍ଭୂତ। ଗୁରୁ ନାନା ରଙ୍ଗେ କରନ୍ତି ଖେଳ ବିଶ୍ୱ ସଂସାରେ। ସ୍ଥାବର ଜଙ୍ଗମ ପତଙ୍ଗ କୀଟ ନାନା ପ୍ରକାରେ। ପୂର୍ବ ପଶ୍ଚିମ ଉତ୍ତର ଆଉ ଦକ୍ଷିଣ ଦିଗ, ଚାରି ଦିଗ ଚାରି ଦୁଆର ଗୁରୁ ଆଶ୍ରମେ ଯୋଗ। ଚାରି ଦିଗ ଚାରି ଦୁଆର ଗୁରୁ ଆଶ୍ରମେ ଯୋଗ। ଚାରି ଦିଗ ଚାରି ଦୁଆର ଗୁରୁ ଆଶ୍ରମେ ଯୋଗ। ଆକାଶ ନାମେ ଚନ୍ଦ୍ରାତପ ଢାଙ୍କିଛି ତା ମନ୍ଦିର। ସମ୍ପରଦା ଯେତେ ତା ତଳେ ଅଟେ ତା ଅଧିକାର। ସର୍ବମାନ୍ୟ ଧାନ୍ୟ ଧରମ ହୋଇଛି ପ୍ରକାଶିତ। ଧରମ ଧ୍ୱଜାକୁ ଉଡ଼ାଇ ମର୍ତ୍ତ୍ୟେ କରଇ ନୃତ୍ୟ। ଧାନ୍ୟ ବୋଲି କରି ଯାହାକୁ ସେହି କରେ ବ୍ୟକତ। ଧାନ୍ୟ ବୋଲି କରି ଯାହାକୁ ସେହି କରେ ବ୍ୟକତ। ସର୍ବଜୀବର ସେ ଆହାର ଜଗତରେ ବିଦିତ। ହରି କଥା କଳି କଥାକୁ କେହି ଛାଡ଼ ନ ପାରେ।
ହାତ ଲୁଗା ଚାରି କଥାଟି ଅଟେ ସତ୍ୟ ବ୍ୟବହାରେ। ଭାରତ ଯୁଦ୍ଧରେ ଅର୍ଜୁନ ଦିନେ କୃଷ୍ଣ ଛାମୁରେ ପଚାରିଣ ଥିଲେ ବିକଳ ହୋଇ ଯୁଦ୍ଧ କ୍ଷେତ୍ରରେ। ଭୂମି ଲାଭ ପାଇଁ କାହିଁକି ମୁହିଁ ଭାଇ ବନ୍ଧୁରେ, ଭୂମି ଲାଭ ପାଇଁ କାହିଁକି ମୁହିଁ ଭାଇ ବନ୍ଧୁରେ, ଯୁଦ୍ଧରେ ନିହତ କରିବି କହ କେଉଁ ଆଶାରେ। ବିଷଣ୍ଣ ବଦନ ଦେଖିଣ ତାଙ୍କୁ ମଧୁସୂଦନ ଆଦେଶ ଦେଲେ କରିବାକୁ ନିଷ୍କାମରେ କରମ। ନିଷ୍କାମେ କରମ ସାଧନେ ହୁଅ ସନ୍ତୋଷ ଜାତ, ସହଜେ ସନ୍ତୋଷ ଦିଅଇ ଯିବେ ବିଶ୍ରାମ ନିତ୍ୟ। କର୍ଦମେ କିଳକ ପରାଏ ହରି ନାମ ଅଟଇ, କର୍ଦମେ କିଳକ ପରାଏ ହରି ନାମ ଅଟଇ। ଯେଉଁ ଦିଗେ ଯେହୁ ଟାଣଇ ସେହି ଦିଗେ ଚଳଇ, ତାକୁ ବୁଝାଇବ କାହାର ଭବେ ନାହିଁ ଶକତି। ଆପେ ଅନୁଭବ କରିଲେ ତୁଟେ ସବୁ ଯୁକତି। ଏକତ୍ରରେ ବାସ କରୁଣ ଥିଲେ ଦୁଇ ଭଗିନୀ, ବିବାହିତା ତହୁଁ ଗୋଟିଏ ଅନ୍ୟ କୁମାରୀ ପୁଣି। କୁମାରୀ ପଚାରେ ଭଉଣୀ କହ ବିବାହ ସୁଖ, କୁମାରୀ ପଚାରେ ଭଉଣୀ କହ ବିବାହ ସୁଖ। ଉତ୍ତର ମିଳିଲା ବିବାହ ହେଲେ ଜାଣିବୁ ତୁ ତ। କିଛି ଦିନ ପରେ କୁମାରୀ କଲା ସ୍ୱାମୀର ସଙ୍ଗ, ସ୍ୱାମୀ ସଙ୍ଗ ପାଇ ଜାଣିଲା ତହିଁ ଅଛି କି ରଙ୍ଗ। ଆଉ ଦିନେ ଦୁହେଁ ଏକତ୍ର ହେଲେ ବିବାହ ପରେ, ପ୍ରଶ୍ନର ଉତ୍ତର ସମାଧା ହେଲା ହସରସରେ। ସ୍ୱାମୀ ସଙ୍ଗ ସୁଖ କିପରି କେହୁ ବର୍ଣ୍ଣି ନ ପାରେ, ହରି ନାମ ରସ ସେପରି ଅବ୍ୟକତ ବେଭାରେ। ନାମାମୃତ ପାନ ଯେ କରେ ଆଉ ନ ଛାଡ଼େ କାହିଁ, ନ ଚାଖିବା ଜନ ସେଥିରେ ମନ ବଳାଏ ନାହିଁ, ନ ଚାଖିବା ଜନ ସେଥିରେ ମନ ବଳାଏ ନାହିଁ, ନ ଚାଖିବା ଜନ ସେଥିରେ ମନ ବଳାଏ ନାହିଁ।
ଯଦି ଦେଶରୁ ବୃନ୍ଦାବନ ଯାଆନ୍ତେ, ଅଇଁଠା ପତର କେ ରହି ଆଉ ଏଠି ଚାଟନ୍ତେ। ମାଳା ଜପ କରି ଥୋକାଏ ଘର ଘର ଟପନ୍ତି, ଠକାଇ କାମକୁ କରିଣ ବୈକୁଣ୍ଠେ କି ଚଳନ୍ତି। କେଉଁ ବହି ପତ୍ର ପଢ଼ିଲେ ହେବ ଚିତ୍ତର ତୃପ୍ତି? କେଉଁ ବହି ପତ୍ର ପଢ଼ିଲେ ହେବ ଚିତ୍ତର ତୃପ୍ତି? ସମସ୍ତେ ଗରବ ଦେଖାନ୍ତି ଲେଖି ପୁସ୍ତକ ପନ୍ତି। ଅକ୍ଷରମାନଙ୍କୁ ଚିହ୍ନିଲେ ପାଠ ଶେଷ ହୁଅଇ, ଗୁରୁ ରୂପେ ଦୟା କରିଲେ ମାତ୍ର ପଦ୍ମମୁଖ ହିଁ। ହରିବା, ଗୁଣିବା, ଫେଡ଼ିବା, ମିଶାଇବା ଏ ଚାରି ଚାରି ସୂତ୍ର ଯେହୁ ଜାଣଇ ବୋଲାଏ ସେ ବେପାରୀ। ହରଣେ ହରଣ ହୁଅଇ ଅଙ୍କ ଏକ ସ୍ଥାନରୁ, ହରଣେ ହରଣ ହୁଅଇ ଅଙ୍କ ଏକ ସ୍ଥାନରୁ। ଗୁଣନରେ ବୃଦ୍ଧି ଲଭଇ ଅଙ୍କ କ୍ରମେ କ୍ଷୁଦ୍ରରୁ। ଏକରେ ଅନ୍ୟଟି ଯୋଡ଼ିଲେ ଯାହା ଯୋଗ ବୋଲାଏ, ଏକରୁ ଅନ୍ୟଟି ଅନ୍ତର ହେଲେ ବିୟୋଗ ହୁଏ। କର୍ମ ଯୋଗୁ ସିନା ହୁଅଇ ଅକ୍ଷରଟି ପୁରାଣ, କର୍ମ ଯୋଗୁ ପୁଣି ହୁଅଇ ଅଙ୍କ ସୂତ୍ରେ ଗଣନ। ସୁନା ଯୋଗୁ ସିନା ବଣିଆ କାରିଗରୀ ଦେଖାଏ, ସୁନା ଯୋଗୁ ସିନା ବଣିଆ କାରିଗରୀ ଦେଖାଏ। ନାନା ଅଳଙ୍କାର ତିଆରି ବାହାଦୁରୀ ସେ ନିଏ। ଅଳଙ୍କାରେ ଦିନେ ହୋଇବ ଏହି ଆଶାରେ ନରେ, ସୁନାକୁ ସାଇତି ରଖନ୍ତି ଅତି ଯତନ ଭରେ। ଜଗତ ମୋହିତ ହୁଅଇ ଦେଖି ଅଳଙ୍କାରକୁ, ସୁନାକୁ ସୁନାରୀ ଚିହ୍ନଇ ନ କହିଣ ମର୍ମକୁ। ଗୁଣିକ ହୋଇଲେ ଗୁଣର ଆଦର ତ କରନ୍ତି, ଗୁଣିକ ହୋଇଲେ ଗୁଣର ଆଦର ତ କରନ୍ତି। ବିଶୁଦ୍ଧ କି ସୁନା ମିଶ୍ରିତ ବଣିଆଏ ଚିହ୍ନନ୍ତି। ମନ ପ୍ରକୃତିକୁ ଘେନିଣ ଘରେ ଘରେ ବିହରେ, ପ୍ରକୃତିର ବଶ ହୋଇଣ ନାନା କୁକର୍ମ କରେ। ମନ କର୍ଣ୍ଣଧାର ରୂପରେ ଦେହ ନାବ ଚାଳଇ, ମନ କଥା ଯେହୁ ମାନଇ ଭବାବ୍ଧିକୁ ତରଇ। ଯେଉଁ ଘରେ ମନ ଭ୍ରମଇ ହୋଇ ପ୍ରକୃତି ବଶ, ଆଉ କେଉଁଠାରେ ପ୍ରକୃତି ହୁଏ ମନର ବଶ। ସୁକର୍ମ କୁକର୍ମ ଅଟଇ ଯେଣୁ ଦୁଇଟି ପଥ, ସ୍ଥଳ ବିଶେଷରେ ମନଟି କରେ ନାନାଦି କୃତ୍ୟ। ସ୍ଥଳ ବିଶେଷରେ ମନଟି କରେ।
କୃତ୍ୟ। ସ୍ଥଳ ବିଶେଷରେ ମନଟି କରେ ନାନାଦି କୃତ୍ୟ। ଯେଉଁ ଘରେ ମନ ବିହାର କରେ ଜାଣ ହେତୁରେ, ନବଦ୍ୱାର ତହିଁ ଲାଗିଛି ପୁଣ ସ୍ଥାନରେ। କେଉଁ ଦ୍ୱାରେ ମନ ଶ୍ରବଣ କରେ ଶବଦମାନ, କେଉଁ ଦ୍ୱାରେ ନାନା ପଦାର୍ଥ କରେ ଅବଲୋକନ, କେଉଁ ଦ୍ୱାରେ ପୁଣି ପ୍ରବେଶି ବାୟୁ ସେବନ କରେ, କେଉଁ ଦ୍ୱାରେ ପୁଣି ପ୍ରବେଶି ବାୟୁ ସେବନ କରେ। ପାନ ଭୋଜନାଦି କରଇ ବସି କେଉଁ ଦ୍ୱାରରେ, ମଳମୂତ୍ର ତ୍ୟାଗ କରଇ ଯତ୍ନେ ଦୁଇଟି ଦ୍ୱାରେ। ମନ ଠାରୁ ବଳି ବଳିଷ୍ଠ କେବା ଅଛି ସଂସାରେ? ଏହି ମନ ସଙ୍ଗ ହୋଇଲେ ବୁଦ୍ଧି ବିବେକ ଜ୍ଞାନେ ସର୍ବସିଦ୍ଧି ଲାଭ ହୁଅଇ ନାନା ଶାସ୍ତ୍ର ବିଧାନେ। ଅଦ୍ଭୁତ ଅଟେ ଭବେ ମନର ଯେ ଶକତି, ଅଦ୍ଭୁତ ଅଟେ ଭବେ ମନର ଯେ ଶକତି। ମନ ହେତୁ ନାନା ପ୍ରପଞ୍ଚ ହେଉଅଛି ଉତ୍ପତ୍ତି। ଧରା ଧାମେ ନାନା ଧରମ ଅଟେ ନାବ ପ୍ରକାର, ଯେଉଁ ନାବେ ଯେହୁ ଆରୋହେ ତରେ ଭବ ସାଗର। ଏକ ଦେଶେ ଥିଲେ ଏକଦା ଜଣେ ବିଜ୍ଞ ରାଜନ, କେଉଁ ଧର୍ମ ଶ୍ରେଷ୍ଠ ଅଟଇ କରିଥିଲେ ପ୍ରଶ୍ନ। ନାନା ଧର୍ମାବଲମ୍ବୀ ମାନେ ହୋଇଣ ସମବେତ, ନାନା ଧର୍ମାବଲମ୍ବୀ ମାନେ ହୋଇଣ ସମବେତ। ନିଜ ନିଜ ଧର୍ମେ ବଡ଼ିମା ପଣ କଲେ ବିଖ୍ୟାତ। ଅହଙ୍କାର ସ୍ଥାନ ଦେଖିଣ ସର୍ବଧର୍ମେ ରାଜନ, ଆସ୍ତିକ ଭାବନା ତେଜିଣ ହେଲେ ନାସ୍ତିକ ପୁଣ। ଏ ବିଷୟ ଜ୍ଞାତ ହୋଇଣ ଜଣେ ବୃଦ୍ଧ ବ୍ରାହ୍ମଣ, ରାଜନ ସମୀପେ ପହଞ୍ଚି କଲେ ଯାଚଜ୍ଞା ଧନ। ରାଜନ ପୁଛିଲେ ବ୍ରାହ୍ମଣେ ପ୍ରୟୋଜନ କି ଧନ, ରାଜନ ପୁଛିଲେ ବ୍ରାହ୍ମଣେ ପ୍ରୟୋଜନ କି ଧନ। ବ୍ରାହ୍ମଣ ଭାସିଲେ ଦେବୁ ତୁ ନୀତି ଅନ୍ନ ଭୋଜନ। ସେବାକାର ପଣ୍ୟ ଦଣ୍ଡେ ତୁ ପ୍ରତିଦିନ କରିଲେ, ନିର୍ମଳ ତୋ ମତି ହୋଇବ ଏହା କହୁଛି ଭଲେ। ବ୍ରାହ୍ମଣଙ୍କ ଠାରୁ ଶୁଣିଣ ଏହି କଥା ରାଜନ, ସମ୍ମତ ପ୍ରକାଶ କରିଲେ ହୋଇ ଆନନ୍ଦ ମନ। ନବରେ ବ୍ରାହ୍ମଣେ ଯତନେ ରଖାଇଲେ ରାଜନ। ସେବା ପାଇଁ ନୀତି ଦିନ ସେ କରୁଥାନ୍ତି ଦର୍ଶନ। ଯେଉଁ ଯେଉଁ କର୍ମ କରନ୍ତି ପ୍ରତିଦିନ ରାଜନ, ତାକୁ ସେବା ରୂପେ ଗ୍ରହଣ କରେ ଜ୍ଞାନୀ ବ୍ରାହ୍ମଣ। ତାକୁ ସେବା ରୂପେ ଗ୍ରହଣ କରେ ଜ୍ଞାନୀ ବ୍ରାହ୍ମଣ। ତାକୁ ସେବା ରୂପେ ଗ୍ରହଣ କରେ ଜ୍ଞାନୀ ବ୍ରାହ୍ମଣ। ଦିନୁ ଦିନ ଭାବ ଲଭିଲା ବୃଦ୍ଧି ଉଭୟଙ୍କର। ବ୍ରାହ୍ମଣ ସ୍ନେହରେ ହରିଲା ଚିତ୍ତ ସେ ରାଜନର। ବ୍ରାହ୍ମଣ ଅଙ୍ଗରେ ପତିତ ଯଦି ହୁଏ ପତର, ରାଜନ ମଣଇ ତା ଅଙ୍ଗେ ପଡ଼ିଲା କି ପଥର। ସ୍ନେହ ପାଶେ କରି ଆବଦ୍ଧ ରାଜନକୁ ବ୍ରାହ୍ମଣ। ସ୍ନେହ ପାଶେ କରି ଆବଦ୍ଧ ରାଜନକୁ ବ୍ରାହ୍ମଣ। ଉଦ୍ଦେଶ୍ୟ ସାଧନ ନିମିତ୍ତ ହେଲେ ଯତନବାନ। କହିଲେ ବ୍ରାହ୍ମଣ, ହେ ରାଜା, ମୋର ହେଉଛି ମନ, ନାନା ରଙ୍ଗେ ନାବ ସଜାଇ କ୍ରୀଡ଼ା କରନ୍ତେ ପୁଣ। ସେହିପରି ହେଲା ସଜ୍ଜିତ କେତେ ଗୋଟି ନୌକା। ପ୍ରତି ନାବ ଦେଖି ବ୍ରାହ୍ମଣ ମନେ କରନ୍ତି ଚିନ୍ତା। କେଉଁ ନାବେ ପାଦ ନ ଦେଇ ଭୟ କରେ ବ୍ରାହ୍ମଣ। କେଉଁ ନାବେ ପାଦ ନ ଦେଇ ଭୟ କରେ ବ୍ରାହ୍ମଣ। ମାତ୍ର ଇଚ୍ଛା ତାର ପ୍ରବଳ ନୌକା କ୍ରୀଡ଼ାରେ ଜାଣ। ଗୋଟିଏ ନାବରେ ବସାଇ କଳ ବଳ କୌଶଳେ ଜଳ ଭୟ ଦୂରୀଭୂତ ଯେ କଲେ ରାଜନ ହେଳେ। ଭୟ ଦୂରୀଭୂତ ହୁଅନ୍ତେ ସବୁ ନାବେ ବସିଣ। ଜଳ ରାଶି ପାର ହୋଇଲେ ସଙ୍ଗେ ଘେନି ରାଜନ। ବୋଇଲେ ପ୍ରବୀଣ ବ୍ରାହ୍ମଣ ତହୁଁ ଏହି ବଚନ। ବୋଇଲେ ପ୍ରବୀଣ ବ୍ରାହ୍ମଣ ତହୁଁ ଏହି ବଚନ। ଇଚ୍ଛା ସୁଖେ ଧର୍ମ ଆଚରି ବୁଝି ତୁହି ରାଜନ। ସରବ ଧର୍ମ ସମାନ ଅଟେ ଏହି ଭାବରେ। ନାନା ରଙ୍ଗେ ନାବ ହେଲେ କି ହେବ ପାରିତ କରେ। କେଉଁ ଖେଳ ଯିବ ଖେଳିବ କିଛି ନ ଜାଣେ ସେହି। ନାନା ପୋଷାକ ସେ ପିନ୍ଧିଲା କ୍ରୀଡ଼ା ରସରେ ଥାଇ। ବିଲାତ ଦେଶକୁ ଧରିଣ ଦିନା କେତେ ଭ୍ରମିଲା। ବିଲାତ ଦେଶକୁ ଧରିଣ ଦିନା କେତେ ଭ୍ରମିଲା। ରାଜା ହୋଇ ସିଂହାସନରେ ଦଣ୍ଡ ଛତ୍ର ଧରିଲା।
ବ୍ୟବସାୟୀ ଛଳେ ଜୀବଟି କଲା କେତେ ବ୍ୟାପାର, ମୂଳ ଖାଇଗଲା ବେଳରୁ ହେଲା ସେ ହରବର। କାଳ ବସେ ତେଜି ବ୍ୟାପାର ହେଲା ସେହୁ ଚାକର। ନଉ କରି ତୃପ୍ତି ନ କଲା ଲାଳସାକୁ ତାହାର। କୃଷିକାରୀ ହୋଇ ଏ ଜୀବ ଦିନେ କରିଲା ଚାଷ, ଚାଷ ବାସ ତାର ଶେଷରେ ଗଳେ ହୋଇଲା ଫାଶ। ବାଇ ପ୍ରାୟ ହୋଇ ଏ ଜୀବ ଭ୍ରମେ ଜୀବ ଲୋକରେ। ରାଜା ଘରେ ରାଜା ବୋଲାଏ, ପ୍ରଜା ପରଜା ଘରେ। କନ୍ଦୁକ ପରାଏ ଜୀବନ ଏହି ପ୍ରାଣୀ ଜଗତେ। ଏ ଘରେ ସେ ଘରେ ବିହରେ ପଡ଼ି କର୍ମ ଆୟତେ। ଯେଉଁ ଦେଶେ ଯାଏ ସେ ଦେଶେ ଭୋଗ କରେ ସେ ଫଳ। ଦେଖଇ ଯେମନ୍ତ ପ୍ରକାର କରେ ତେହ୍ନେ ବିଚାର। ସବୁ ହରବର ହରଣ ହୁଏ ଗୁରୁ ଦୟାରେ। ଗୁରୁ ନାମ ନାବେ ଜୀବ ଭୀମ ଭବାବ୍ଧି ତରେ। ପରମ ପଦକୁ ଲଭିଣ ପରେ କରେ ପୀରତି। କୁଳ କ୍ରିୟା ଭାବ ଉପେକ୍ଷୀ ରଖେ ତତ୍ତ୍ୱରେ ମତି। କୁଳ କ୍ରିୟା ଭାବ ଉପେକ୍ଷୀ ରଖେ ତତ୍ତ୍ୱରେ ମତି। କୁଳ କ୍ରିୟା ଭାବ ଉପେକ୍ଷୀ ରଖେ ତତ୍ତ୍ୱରେ ମତି।